ଗନ୍ଧହୀନ ହୋଇଗଲାଣି ଗାନ୍ଧୀ ଛକର ସେ ରକ୍ତ ଛିଟା। ଶୁଖିଗଲାଣି ପାଇଖାନା ଟାଙ୍କି, ହଜିଗଲାଣି ଗୋପାଳ ଗପ। ବାପାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ଦୀପାଲି ଓ ବିଶାଲଙ୍କ ଆଗ୍ରହ ଅଛି ତ, ନା ଚର୍ଚ୍ଚାରେ ରହିବାକୁ ସିବିଆଇ ତଦନ୍ତ ଦାବି? ଆନ୍ତରିକତା ଅଛି ନା କେବଳ ରାଜନୈତିକ ବୟାନବାଜି?
ମୋ ବାପା ସ୍ୱର୍ଗତ ନବକିଶୋର ଦାସ।
ଯଦି ଆଗ୍ରହ ଅଛି, ତେବେ ସରକାରଙ୍କୁ ଲିଖିତ ଜଣାଉନାହାନ୍ତି କାହିଁକି? ମନ୍ତ୍ରୀ କହିଲେ ବୟାନ ଦେଲେ ହେବନି, ଲିଖିତ ଭାବେ ଜଣାନ୍ତୁ। ନବ ଦାସଙ୍କ ମୃତ୍ୟୁ ପରେ ପରେ କ୍ରାଇମବ୍ରାଞ୍ଚ ପାଇଖାନା ଟାଙ୍କି ଖୋଜିଲା, ଗୋପାଳର ଗପ ଶୁଣିଲା। ଗପ ଶୁଣି ନିଘୋଡ଼ ନିଦରେ ଶୋଇଗଲା। ତାପରେ ଗାନ୍ଧୀ ଛକରୁ ଲିଭିଗଲା ନବବାବୁଙ୍କ ରକ୍ତ ଛିଟା। ବାଇ ଇଲେକ୍ସନ ହେଲା, ଝିଅ ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କଲା। ମୃତ ନବ ଦାସଙ୍କ ଝିଅ ବିଧାୟିକା ହେଲେ, ବିଧାନସଭା ଗଲେ। କିନ୍ତୁ ବାପାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ଦିନଟିଏ ବି ସିବିଆଇ ପ୍ରସଙ୍ଗ ଉଠାଇଲେ ନାହିଁ। ସିବିଆଇ କଥା ତ ଛାଡ଼ନ୍ତୁ, ହତ୍ୟା ପ୍ରସଙ୍ଗରେ ଗୃହରେ ପ୍ରଶ୍ନଟିଏ ବି କଲେ ନାହିଁ। ଯେତେବେଳେ ଖୋଦ ବିରୋଧୀ ବିଧାୟକମାନେ ସିବିଆଇ ତଦନ୍ତ ପ୍ରସଙ୍ଗ ଉଠାଇଥିଲେ, ସେତେବେଳେ ମଧ୍ୟ ଚୁପ୍ ରହୁଥିଲେ ପୁତ୍ର ବିଶାଲ ଓ କନ୍ୟା ଦୀପାଳି। କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସ୍ ଥିବା ସନ୍ତାନ ଦ୍ୱୟ ଏବେ ସିବିଆଇ ତଦନ୍ତ ପାଇଁ ମନ ବଳାଇଛନ୍ତି। ସିବିଆଇ ତଦନ୍ତ ପାଇଁ ଦୀପାଳି ଏବଂ ବିଶାଳ ରାଜି ଥିବା ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ବାପାଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟାଇବାକୁ ସତରେ ପରିବାରର ଆନ୍ତରିକତା ଅଛି ତ? ଯଦି ଆନ୍ତରିକତା ଏବଂ ଆଗ୍ରହ ରହିଛି, ତେବେ ସରକାରଙ୍କୁ ଏପର୍ଯ୍ୟନ୍ତ ଲିଖିତ ଭାବେ କାହିଁକି ଜଣାଇ ନାହାନ୍ତି ପରିବାର ଲୋକେ? ସେପଟେ ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, କେବଳ ଟିଭିରେ ପ୍ରତିକ୍ରିୟା ରଖିଲେ ସିବିଆଇ ତଦନ୍ତ ହୁଏନି। ସରକାରଙ୍କୁ ଲିଖିତ ଭାବେ ଅବଗତ କରାଇଲେ ସିବିଆଇ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭାବରେ ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ଜାନୁଆରୀ 29, 2023, ଝାରସୁଗୁଡ଼ାର ଗାନ୍ଧୀ ଛକରେ ହଠାତ୍ ଶୁଭିଥିଲା ଗୁଳିର ଶବ୍ଦ। କାରର ଡୋର୍ ଖୋଲୁ ଖୋଲୁ ଟଳି ପଡ଼ିଥିଲେ ପାୱାରଫୁଲ୍ ମିନିଷ୍ଟର ନବ ଦାସ। ପଶ୍ଚିମ ଓଡ଼ିଶାର ପାୱାର କରିଡରକୁ ହାତ ମୁଠାରେ ରଖୁଥିବା ନବବାବୁଙ୍କୁ ପୁଣି ଫାୟାରିଂ କରିଥିଲା ପୋଲିସ ଏଏସ୍ଆଇ ଗୋପାଳ। ସେତେବେଳର ବିଜେଡି ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ। ବରିଷ୍ଠ ଅଧିକାରୀ ପୁଣି ଗୋପାଳର ଗପ ଲେଖିଲେ। କେବେ ପାଇଖାନା ଟାଙ୍କିରୁ ଚିଠି ଖୋଜିଲେ, କେବେ ମୁଣ୍ଡନର ଥିଓରି ଲେଖିଲେ। ହେଲେ ମର୍ଡର ମିଷ୍ଟ୍ରି ଉପରୁ ହଟିଲା ନାହିଁ ପରଦା। ସେପଟେ ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ସୁଦ୍ଧା ନବଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଚୁପ୍ ଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିବା ପ୍ରତିକ୍ରିୟା ବି ପ୍ରକାଶ କରିଥିଲେ। ଏବେ ପୁଣି ଥରେ ସିବିଆଇ ତଦନ୍ତ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଜେପି ସରକାର ତଦନ୍ତ କରିବ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଗୋପାଳ କାହିଁକି ମାରିଲା, ଗୋପାଳ ପଛରେ କାହାର ହାତ ଥିଲା, ଏ ପ୍ରସଙ୍ଗ ଯେତେବେଳେ ଆମେ ଉଠାଇଥିଲୁ ସେତେବେଳେ ପରିବାର ଲୋକେ ଚୁପ୍ ଥିଲେ। ଏବେ ସମାନ କଥା ଉଠାଇଛନ୍ତି। ସରକାରଙ୍କୁ ଲିଖିତ ଭାବେ ଅବଗତ କଲେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ତୁମେ ଯଦି ଏଇ ତଦନ୍ତରେ ଡିସାଟିସ୍ଫାଏ ହୁଅ, ତାହେଲେ ତୁମେ ସରକାରକୁ କିମ୍ବା କୋର୍ଟକୁ ଆବେଦନ କରିବାକୁ ପଡ଼ିବ ଯେ ମୁଁ ଏଇ ତଦନ୍ତରେ ସନ୍ତୁଷ୍ଟ ନୁହେଁ। ତାପରେ ପରବର୍ତ୍ତୀ ଷ୍ଟେପ୍ ପାଇଁ ସରକାର ବିଚାର କରିବେ।
ଚୋର ଗଲା ପରେ ବୁଦ୍ଧି ପଶିଲା, 2 ବର୍ଷ ପରେ ସିବିଆଇ କଥା ମନେ ପଡ଼ିଲା। ସତରେ ବାପାଙ୍କ ହତ୍ୟାର କାରଣ ଜାଣିବାକୁ ଆନ୍ତରିକତା ଅଛି ନା ଚର୍ଚ୍ଚାରେ ରହିବାକୁ କେବଳ ଏ ପ୍ରତିକ୍ରିୟା? ଦେଖିବା ମୃତ ନବ ଦାସଙ୍କ ପରିବାର ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ଲିଖିତ ଅବଗତ କରାଉଛନ୍ତି କି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।